ଗଞ୍ଜାମ ଆସ୍କାରେ ବେଆଇନ ଇଟା କାରଖାନା ଉପରେ ଚଢ଼ଉ। ଆକ୍ସନ ମୋଡରେ ଆସ୍କା ତହସିଲଦାର ସଙ୍ଗୀତ ସେନ। ବେଆଇନ ଇଟା ଭାଟି ଉପରେ ଚଢ଼ଉ କରିଛନ୍ତି ତହସିଲଦାରଙ୍କର ଟିମ୍ ଏବଂ ଆକ୍ସନ ମୋଡରେ ଆସିକା ତହସିଲଦାର ସଙ୍ଗୀତା ସେନ ଥିବା ନେଇ ଦେଖିବାକୁ ମିଳିଛି। ଅଲିପୁର ଅଞ୍ଚଳର ବିଭିନ୍ନ ଇଟା ଭାଟି ଉପରେ ଚଢ଼ାଉ କରିଛନ୍ତି। ସେପଟେ ଚଢ଼ାଉ କରି ହଜାର ହଜାର ଟଙ୍କାର ଇଟା ମଧ୍ୟ ନଷ୍ଟ କରିଛି ଟିମ୍। ପୋଲିସ, ଅଗ୍ନିଶମ ବିଭାଗ ଓ ତହସିଲଦାରଙ୍କୁ ନେଇ ଗଠନ ହୋଇଥିବା ଏହି ଟିମ୍ ଚଢ଼ଉ କରି ଇଟାଭାଟି ନଷ୍ଟ କରିଛନ୍ତି।
ଇଲିଗାଲି ଆମର ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ପଡ଼ୁଛି ଇଟା ଭାଟି, ଆଉ ଯେଉଁଟା ଏନଭାୟରମେଣ୍ଟ ପଲ୍ୟୁସନ୍ ବି ହେଉଛି, ଆଉ ଏଇଟା ଲିଗାଲି ଏଇଟା ଇନକରେକ୍ଟ, ଯେଉଁଟା ଆମେ ଲାଷ୍ଟ ଇୟର୍ ବି ରିପିଟେଡ଼ ନୋଟିସ୍ ବି ଇସ୍ୟୁ ହେଇଥିଲା। ତା ସହିତ ଇଟା ଭାଟିକୁ କଷ୍ଟକୁ ନେଇକି ପେନାଲ୍ଟି ଆସେସମେଣ୍ଟ କରିକି ଡିମାଣ୍ଡ ନୋଟିସ୍ ବି ଜେନେରେଟ୍ ହେଇଥିଲା। କିଛି ଲୋକ ଥିଲେ ଲାଷ୍ଟ ଇୟର୍ରେ ବି ଡିମାଣ୍ଡ ନୋଟିସ୍ ଡିପୋଜିଟ୍ କରିନଥିଲେ। ଏ ବର୍ଷ ବି ଆମେ ରିପିଟେଡ଼ ନୋଟିସ୍ ଇସ୍ୟୁ କରିଥିଲୁ। ତା ଭିତରେ ବି ଲୋକମାନେ ବି ଇଟା ଭାଟି ପୋଡ଼ିବାର ନଜରକୁ ଆସୁଥିଲା। ସେଥିପାଇଁ ଆମେ ଏଭିକ୍ସନ୍ ପାଇଁ ଆସିଥିଲୁ। ଡିମୋଲିସନ୍ ହେଲା ଆମର ଇଲିଗାଲି ଇଟା ଭାଟି ଗୁଡ଼ା ଯାହା ଥିଲା।
ଗଞ୍ଜାମ ଆସିକାରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ। ଆକ୍ସନ ମୋଡରେ ତହସିଲଦାର ସଙ୍ଗୀତା ସେନ। ଯେଉଁମାନେ ବେଆଇନ ଭାବେ ଇଟା ଭାଟି କରିଛନ୍ତି, ଯେଉଁଗୁଡ଼ିକ ଏଗ୍ରିକଲଚର ଲ୍ୟାଣ୍ଡ ରହିଛି ତା ଉପରେ ଇଟା ଭାଟି ରହିଛି, ଯାହା ପରିବେଶ ପ୍ରଦୂଷଣ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ନୁହେଁ, ସେ କ୍ଷେତ୍ରରେ ଆକ୍ସନ ନିଆଯାଇଛି ଏବଂ ଇଟାଭାଟି ଉପରେ ଚଢ଼ାଉ କରିବା ସହିତ ବିଭିନ୍ନ ଇଟାଭାଟିକୁ ନଷ୍ଟ କରାଯାଇଛି। ଇଟାଗୁଡ଼ିକୁ ନଷ୍ଟ କରିଛି ଟିମ୍। ପୋଲିସ, ଅଗ୍ନିଶମ ବିଭାଗ ଓ ତହସିଲ କର୍ମଚାରୀଙ୍କୁ ନେଇ ଗଠନ ହୋଇଥିବା ଏହି ଟିମ୍ ବିଭିନ୍ନ ଇଟାଭାଟି ନଷ୍ଟ କରିଥିବା ନେଇ ଦେଖିବାକୁ ମିଳିଛି। ଗଞ୍ଜାମ ଆସ୍କାର ବିଭିନ୍ନ ବେଆଇନ ଇଟାଭାଟି ଉପରେ ଚଢ଼ଉ ଏବଂ ଇଟାଭାଟିକୁ ନଷ୍ଟ କରାଯାଇଛି। ଆସିକା ତହସିଲଦାର ସଙ୍ଗୀତା ସେନଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯିବା ସହିତ ବିଭିନ୍ନ ଇଟା ଭାଟିର ଇଟାଗୁଡ଼ିକ ନଷ୍ଟ କରାଯାଇଛି। ବେଆଇନ ଭାବେ ଅନେକ କ୍ଷେତ୍ରରେ ଇଟା ଭାଟିଗୁଡ଼ିକ ଗଢ଼ି ଉଠୁଛି, କାରଖାନା ଗଢ଼ି ଉଠୁଛି, ଯାହାକୁ ନେଇକି ରେଡ୍।